ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ। ମୁଁ ଆଜି ବୋଇତାଳୁ ଆଳୁ ଚୁନା ମାଛରେ ତିଆରି କରୁଛି। କେମିତି ତ ଖଟା ଟବା କି ଚଚଡ଼ା କରିଛି। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତି କରୁଛି ଚଚଡ଼ା ମାଛ। କଡ଼ା ଗରମ ହେଇଗଲାଣି, ପ୍ରଥମେ ମୁଁ ତେଲ ପକାଉଛି। ଆସ ଏବେ ମାଛ ଢାଳିବା, ଲୁଣ ହଳଦୀ ଗୋଳେଇବା। ହଳଦୀ, ଲୁଣ, ହଳଦୀ ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ତେଲ ଗୋଳା ତ ସରିଗଲା, ଏବେ କ'ଣ ହେଇଗଲାଣି, ଏବେ ମାଛ ପକାଇବା। ଆସ୍ତେ ପକାଇବେ ନା ତେଲ ଛିଟିକି ପଡ଼ିବ। ଟିକେ ଖଳେଇ ଦେବା। ଆମେ ସବୁ ମାଛ ପକାଇବାନି, ଭାଙ୍ଗିଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମାଛ ଭାଜୁଛି। ବଡ଼ ବଡ଼ ଇଆଡ଼ା ଛଡ଼େଇ ହଉନି, ମୁଁ ସୁଧୁ ଛଡ଼େଇବାନି ଯିବ। ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ଏବେ ପିଆଜ ପକାଇବା। ଆମ ଗଢ଼ିଆରେ ଆଜି ଯାଆଁଳ ଛଡ଼ା ହେଇଛି, ବଢ଼ିନେ ମୁଁ ଖାଇବି ଆଉ ସେଇଥିପାଇଁ ଛଡ଼ା ହେଇଛି। ଏଇଟା ଆମ ଓଉ ଗଛ। ପିଆଜ ହେଇଗଲାଣି, ମୁଁ ଏବେ ଗୋଟା ଜିରା ପକାଉଛି। ମୁଁ ଭାଜିକି ରଖିଥିବା ବୋଇତାଳୁ ଆଳୁ ପକାଉଛି। ହଳଦୀ ଗୁଣ୍ଡ, ଭଲ। ମୁଁ ଟବା ରସ ବାହାର କରୁଛି ଦଳିକି, ଏବେ ଟବା ରସ ଦେବା। ଦେଇଦେଲେ ମୁଁ ମାଛ ଭାଜିକି ଯେଉଁ ରଖିଛି ତାକୁ ପକାଉଛି। ଏମିତି ଚାରିଆଡ଼େ ପକାଇବା। ଡାଙ୍ଗେଇ ଦେବା। ମୁଁ ଲଙ୍କା ଗୁଣ୍ଡ ପକାଉଛି। ଏବେ ଭଲ ଭାବରେ ଖଟା ପାଣି ମରିବା ପାଇଁ ଛାଡ଼ିଦେବା। ଏବେ ଚିନି ପକାଇବା। ଏବେ ଡାଙ୍ଗେଇ ଦେବା। ଦେଖ, ପାଣି ସବୁ ମରିଗଲାଣି। ମାଛ ଚଚଡ଼ା ଏବେ ଓହ୍ଲେଇବା।
ହଁ, ସବୁ ସେଇ ଏଇ ତୁ ଏଇଟା ବନଉଥିଲୁ ମଡାଟେ ଆସେ। ଏଇଆ ହଉଛି ବନେଇ ଖଟା ଦେଇ
ପକେଇଦବ, ଜିରା ଗୁଣ୍ଡ ଟିକେ ପକେଇଦବ।
ତମ ଘର।
ସବୁ ପାଇଁ।